ଆପଣ ପରିଚୟ ଟିକେ ଦିଅନ୍ତୁ।
ସୁମନ୍ତ କୁମାର ରାଉତ, ସଭାପତି। ଆଜି ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନ। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ ତଥା ନିଆଳିବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ଏ ପଣା ଆମର 7 ବର୍ଷ ହେଲାଣି ଆରମ୍ଭ ହେଲାଣି। ଆମର ଆଗରୁ ଜଳଛତ୍ର ପ୍ରାୟ 25 ବର୍ଷ ହେଲାଣି ଚାଲିଥିଲା ସବୁ ବର୍ଷ ଏ ଗ୍ରୀଷ୍ମ ଋତୁରେ। ଏଇଟା 7 ବର୍ଷ ହେଲାଣି ଚାଲିଲାଣି। ଅନ୍ୟମାନେ ଇଂରାଜୀ ନୂଆବର୍ଷକୁ ଡିସେମ୍ବର ଜାନୁଆରୀ 1କୁ ନୂଆବର୍ଷ ବୋଲି ପାଳନ୍ତି। ଆମେ କିନ୍ତୁ ଆଜିକାର ଦିନକୁ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷକୁ ଆମେ ନୂଆବର୍ଷ ରୂପେ ଓଡ଼ିଆମାନେ ପାଳନ କରୁ। ଏହା ଆମର ଚାଲିଥିବ ସେମିତି, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଅନୁଷ୍ଠାନ ଅଛି, ଆମେ ଅଛୁ। ଅନୁଷ୍ଠାନ ତ ସବୁଦିନ ପାଇଁ ରହିବ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଛୁ ଏ ଚାଲିବ।
ଦିଅନ୍ତୁ।
ମୁଁ ଦେବବ୍ରତ ସାହୁ, ଆମ ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନର ଜଣେ ମେମ୍ବର।
ଆଜି ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଆପଣ ଯେଉଁ ଅଭିଯାନ, ଏହା କେତେ ବର୍ଷ ହେଲା ଚାଲିଛି ଆଉ ଆଗକୁ କେମିତି ଚଲେଇବେ ବୋଲି ଆପଣ ଆଶା ରଖୁଛନ୍ତି?
ଇଏ ଆମର 5, 7 ବର୍ଷ ଖଣ୍ଡେ ହେଇଗଲାଣି ଆମେ ଆରମ୍ଭ କରିଥିଲୁ। ଯେତେବେଳେ କି ପାଶ୍ଚାତ୍ୟ ସଂସ୍କୃତି ଯେତେବେଳେ ସାରା ଭାରତକୁ, ଓଡ଼ିଶାକୁ ଗ୍ରାସି ଚାଲିଥିଲା, ସମସ୍ତେ ଜାନୁଆରୀ 1କୁ ନବବର୍ଷ ରୂପେ ପାଳନ କରିକି ତାଙ୍କ ମତୁଆଲା କରୁଥିଲେ। ତେଣୁ ଆମ କ୍ଲବ୍ ସେତେବେଳେ ଡିସିସନ୍ ନେଇଥିଲା ଯେ ଆମେ ଆମ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ସମସ୍ତଙ୍କୁ ଯେ ମହାବିଷୁବ ସଂକ୍ରାନ୍ତି ଯେ ଓଡ଼ିଆ ବର୍ଷ, ଓଡ଼ିଆମାନଙ୍କର ନବବର୍ଷ, ଏଥିପାଇଁ ଆମେ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଏହା ଆମେ ବଞ୍ଚିଥିବା ପର୍ଯ୍ୟନ୍ତ, କ୍ଲବ୍ ଥିବା ପର୍ଯ୍ୟନ୍ତ ଚାଲିଥିବ।